ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ଅଫିସରେ ପିଅନ ଭାବେ ଦୀର୍ଘ 5 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ପୂର୍ବତନ ସରପଞ୍ଚ ଗୌରରାମ ତାଙ୍କୁ ଟଙ୍କାଟିଏ ପାରିଶ୍ରମିକ ବାବଦରେ ଦେଲେ ନାହିଁ। ବକେୟା ପ୍ରାପ୍ୟ ପାଇଁ ଦାବି କରିବାରୁ ବର୍ତ୍ତମାନର ସରପଞ୍ଚ ତଥା ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ମାମିନା ରାମ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଲେ। ସେ ନିରାଶ୍ରୟା ଲୋକଟି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କୁ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କିଛି ସୁଫଳ ପାଇଲା ନାହିଁ। ତେଣୁ ଶେଷରେ ଆଜି 27/9/2022 ତାରିଖ ମଙ୍ଗଳବାର ଦିନ ବ୍ଲକ କାର୍ଯ୍ୟାଳୟରେ ସପରିବାର ସହିତ ଆମରଣ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇ ପୂର୍ବରୁ ରାସଗୋବିନ୍ଦପୁର ବ୍ଲକର ବିଡ଼ିଓ, ଥାନା ଅଧିକାରୀ ଏବଂ ମେଡିକାଲ ଅଫିସରଙ୍କୁ ଲିଖିତ ଭାବେ ଜଣାଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ 12 ଘଣ୍ଟା କାଳ ବସିଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ନା ତାଙ୍କ ପାଖକୁ ଆସିଛନ୍ତି କି ତାଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ତାଙ୍କ ଦାବି ବାବଦରେ ମଧ୍ୟ ଭୂକ୍ଷେପ କରିନଥିଲେ। ଚାହୁଁ ଚାହୁଁ ଆସି ରାତି ହୋଇଗଲା ବି କେହି ଆସିଲେ ନାହିଁ। ତାଙ୍କ ସମସ୍ୟା ଦୂର କରିବା ପାଇଁ ବ୍ଲକ ବାରଣ୍ଡାରେ ରାତିରେ ସପରିବାର ଶୋଇଥିବାର ଦେଖିବାକୁ ମିଳିଛି। ରାଜ୍ୟରେ 5ଟି ସରକାର ଡିମଡିମ ପିଟୁଥିବା ବେଳେ ତାହାର ବିକଳ ଚିତ୍ର ଦେଖିବାକୁ ମିଳୁଛି ରାସଗୋବିନ୍ଦପୁର ବ୍ଲକରେ। ସରକାରୀ ବାବୁମାନେ ଘରେ ଆରାମରେ ଶୋଇଥିବା ବେଳେ ଗୋଟେ ଲୋକ ତା ନ୍ୟାୟ ପାଇବା ଲାଗି ଅଫିସ ସାମ୍ନାରେ ନିଜ ପରିବାର ସହିତ ଆମରଣ ଅନଶନରେ ବସି ରାତିରେ କେତେ ପୋକ, ସାପ, ମଶା ଦାଉରୁ ବଞ୍ଚିବା ପାଇଁ କେତେ ଚେଷ୍ଟା କରୁଥିବ, ତାହା ବ୍ଲକର ଅଧିକାରୀ କେମିତି ଭୁଲିଗଲେ, ତାହା ସାଧାରଣ ଅଞ୍ଚଳ ଆଲୋଚନାର ବିଷୟ ପାଲଟିଥିଲା। ରାତିରେ କିଛି ସହୃଦୟ ବ୍ୟକ୍ତି ପହଞ୍ଚି ତାଙ୍କୁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।